ଯେ ରାଣ୍ଡି ପୁଅ ଅନନ୍ତା ମାନେ ସମ୍ବଲପୁରରେ ତ ଟୋଟାଲି ଏଇଟା ଅଭଦ୍ର ଭାଷା। ପୁରା ପଶ୍ଚିମ ଓଡ଼ିଶାରେ ତାମାନେ କେହି ଦେଖିବେନି ଏ ଫିଲ୍ମ। ଆକ୍ଚୁଆଲି କ'ଣ ହେଇଛି ସବ୍ୟସାଚୀ ବାବୁଙ୍କୁ ମୁଁ ବୁଝିପାରୁନି। ସାର୍ଙ୍କୁ ବାବୁ କହିଲେ ପୁଣି ଏଠି ମୋତେ ଭାଇ ଫସେଇ ଦେଉଛନ୍ତି, ଫକୀର ମୋହନଙ୍କୁ କହିଦେଲି ବୋଲି।
ସବ୍ୟସାଚୀ ମିଶ୍ରଙ୍କୁ କାଷ୍ଟ କରାଗଲା, ଆପଣଙ୍କୁ କାହିଁ କରାଗଲାନି? ସେଥିପାଇଁ ମନରେ ଅଫସୋସ ଅଛି?
ପଶ୍ଚିମ ଓଡ଼ିଶାରେ ସିନେମା କରୁଛନ୍ତି, ସେତେବେଳେ ଆପଣ ପଶ୍ଚିମ ଓଡ଼ିଶାର ସବୁ କଳାକାରକୁ ନେଉଛନ୍ତି, କାରଣ କମ୍ ପଇସାରେ କରୁଛନ୍ତି। ନ୍ୟାସନାଲ ଆୱାର୍ଡ଼ ପାଇଁ ପାଗଳା ହେଇକି ବୁଲୁଛି। ଯେଉଁମାନେ ମୋର ସିନେମା 2018ରୁ 2023 ଯାଏଁ ବନ୍ଦ କରିକି ରଖିଛନ୍ତି, ସେମାନଙ୍କୁ ତ ଛାଡ଼ିବି। ମୋର ନେରେଟିଭଟା ଚେଞ୍ଜ ହେଇଗଲା। ରିଭଲ୍ୟୁସନାରୀ ଆସିଲା, ସିନେମା ବଦଳେଇ ଦେବ। ଇଏ କ'ଣ ବଦଳେଇ ଦେବ? ଇଏ ତ ଘର ବଦଳେଇ ପାରୁନି। ସେମାନେ କ'ଣ ସମାପାଜୁ ଫିଲ୍ମ ଦେଖିକି ଆସିନାହାନ୍ତି ଏ ଯାଏଁ?
ଆପଣ ଗୋଟେ ପଟେ କହୁଛନ୍ତି ଯେ ଓଡ଼ିଆ ସିନେମା ବଢିବ, ଯଦି ଓଡ଼ିଆ ସିନେମା ଚାଲିବନି, ବଢିବ କେମିତି?
ନା। ମୁଁ ବାହା ହେଲି, that's my personal choice. ମୋର ଝିଅ ଖୁସି ଅଛି, ମୋର ସ୍ତ୍ରୀ ଖୁସି ଅଛି, we are happy. Why you people are poking me?